ବେଳେବେଳେ ଆମକୁ ନିତିଦିନିଆ ଭାତ, ଡାଲି, ତରକାରୀ ସହିତ ଆଚାର ଟିକେ ଖାଇବାକୁ ଇଚ୍ଛା ହୁଏ। ସେଥିପାଇଁ ଆମର ଘରମାନଙ୍କରେ କିଣା ଆଚାର ହେଉ ବା ଘର ତିଆରି ଆଚାର ହେଉ ଥାଏ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବିନା ଖରା ବା ମେଘୁଆ ପାଗରେ ସହଜରେ ହେଇପାରୁଥିବା ଟେଷ୍ଟି ଓ ପାଟିରେ ମିଳେଇ ଯାଉଥିବା ଲେମ୍ବୁ ଆଚାରଟିଏ ଶିଖେଇବି। ଏହି ଆଚାରଟି ମାତ୍ର 2 ଦିନରେ ପ୍ରସ୍ତୁତ ହେଇଯାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଗୋଟିଏ ଡେକ୍ଚିରେ କିଛି ପାଣି ନେଇ ତାକୁ ଫୁଟେଇବା। ଫୁଟିଲା ପାଣିରେ ପରିଷ୍କାର କରି ଧୋଇ ରଖିଥିବା ଲେମ୍ବୁକୁ ପକାଇଦେବା। ମୁଁ ଆଜି 15ଟି ମିଡ଼ିୟମ୍ ସାଇଜ୍ର ଲେମ୍ବୁ ନେଇଛି। ପାଚିଲା ଲେମ୍ବୁ ହେଲେ ବହୁତ ବଢ଼ିଆ ଆଚାର ହେଇଥାଏ। ମୋ ପାଖରେ କଞ୍ଚା ପାଚିଲା ମିଶିକିରି ଥିଲା, ତେଣୁ ମୁଁ ସବୁ ନେଇଯାଇଛି। 3-4 ମିନିଟ୍ ଫୁଟିଲା ପରେ ଲେମ୍ବୁକୁ ଆମେ ଛାଣିଦେବା। ଦେଖନ୍ତୁ, ଲେମ୍ବୁ ଉପରେ ଟିକେ ଟିକେ ଏମିତି ଫାଟିଲା ଚିହ୍ନ ହେଇଯାଇଥିବ। ଲେମ୍ବୁକୁ ଥଣ୍ଡା କରିଦେଇ ଆପଣଙ୍କ ପସନ୍ଦ ଅନୁଯାୟୀ ଫାଳ କରି ହେଉ ବା 4 ଖଣ୍ଡ କରି ହେଉ ବା 8 ଖଣ୍ଡ କରି ହେଉ କାଟିଦେବେ। ଛୋଟ ଛୋଟ କରି କାଟିଲେ ଲେମ୍ବୁଟି ଜଲ୍ଦି ନରମ ହେଇଯାଇଥାଏ। ଗୋଟିଏ ଡେକ୍ଚିରେ କଟା ଲେମ୍ବୁ ଓ ତା'ର ରସକୁ ପକାଇ ଦେଇ ସେଥିରେ 3 ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଭଲକିରି ଗୋଳେଇ ଦେବା ଏବଂ ଘୋଡ଼େଇକିରି ଛାଡ଼ିଦେବା। ଏମିତି 2 ଦିନ ଯାଏଁ ଆମେ ରଖିବା, ମଝିରେ ମଝିରେ ତାକୁ ଖାଲି ଗୋଳଉଥିବା। 2 ଦିନ ପରେ ଦେଖନ୍ତୁ ଲେମ୍ବୁଟି କେମିତି ଜୋଇ ହେଇଯାଇଛି। ଗୋଟିଏ ପ୍ୟାନ୍ରେ 1.5 ଟେବୁଲ୍ ସ୍ପୁନ୍ ଜିରା ଓ 1 ଟି ସ୍ପୁନ୍ ମେଥିକୁ ନେଇ ହାଲକା ଭାଜି ତାକୁ ଖଦଡ଼ିଆ ଗୁଣ୍ଡ କରିଦେବା। ସେହି ପ୍ୟାନ୍ରେ 50 ଗ୍ରାମ ସୋରିଷ ତେଲ ନେଇ ତାକୁ ଧୂଆଁ ବାହାରିବା ଯାଏଁ ଗରମ କରି ଗ୍ୟାସ୍କୁ ବନ୍ଦ କରିଦେବା। ତେଲ ଟିକେ ଥଣ୍ଡା ହେଇଗଲା ପରେ ସେଇଥିରେ 1 ଚାମଚ ଲଙ୍କାଗୁଣ୍ଡ ପକାଇ ଜାରିଦେବା। ସେ ତେଲକୁ ଗୋଟେ ଗିନାକୁ କାଢ଼ିଦେବା। ସେହି ପ୍ୟାନ୍ରେ ଅଳ୍ପ ପାଣି ନେଇ ଗୁଡ଼ ପକାଇବା। ମୁଁ ଆଜି 100 ଗ୍ରାମରୁ କମ୍ ଗୁଡ଼ ନେଇଛି। ମୁଁ କମ୍ ମିଠା ବାଲା ଲେମ୍ବୁ ଆଚାର ଆଜି କରୁଛି। ଆପଣମାନେ ଯଦି ଟିକେ ମିଠା ଲେମ୍ବୁ ଆଚାର କରିବାକୁ ଚାହାନ୍ତି, 200 ଗ୍ରାମ ବା 250 ଗ୍ରାମ ଗୁଡ଼ ନେଇପାରିବେ। ଗୁଡ଼ ଟିକିଏ ପାଗ ହେଇଗଲା ପରେ ତାକୁ ଗ୍ୟାସ୍ ବନ୍ଦ କରି ଥଣ୍ଡା କରିଦେବା ଓ ସେଥିରେ ମସଲା ଗୁଣ୍ଡ ଓ 1/4 ଟି ସ୍ପୁନ୍ ହେଙ୍ଗୁ ଦେଇ ଗୋଳେଇ ଦେବା। ଏବେ ସେହି ପ୍ୟାନ୍ରେ ଗୁଡ଼ରେ ଜୁଆ ଲେମ୍ବୁକୁ ପକାଇ ଭଲକିରି ଗୋଳେଇ ଦେବା। ଗୋଟିଏ କାଚ ଜାର୍ରେ ଲେମ୍ବୁ ଆଚାରକୁ କାଢ଼ିଦେବା। ଓ ଲଙ୍କା ତେଲକୁ ଲେମ୍ବୁ ଆଚାର ଉପରେ ପକାଇ ଗୋଟିଏ ଚାମଚରେ ଉପର ତଳ କରି ଭଲ କରି ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ଲେମ୍ବୁ ଆଚାର। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ।